ମାହାଙ୍ଗାର ରାଣୀ ଲକ୍ଷ୍ମୀବାଇ, ସାହସୀ ଝିଅ ଶୁଭସ୍ମିତା ସାହୁ। ରକ୍ତାକ୍ତ ଲଢ଼େଇରେ ଶକ୍ତି, ପୁଣି ଆତ୍ମରକ୍ଷାରେ ବୀରଙ୍ଗନା। ନିଜକୁ ଆଉ ନିଜ ସମ୍ପତ୍ତିକୁ ରକ୍ଷା କରିବାକୁ ଶୁଭସ୍ମିତା ଆଜି ଯେଉଁ ଲଢ଼େଇ ଲଢ଼ିଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା, ସବୁଆଡ଼େ ଆଲୋଚନା। ନିଛାଟିଆ ରାସ୍ତାରେ ଏକାକୀ ଦୁର୍ବୃତ୍ତମାନଙ୍କ ସହ ଲଢ଼ିଲେ ଆଉ ଲୁଟେରାଙ୍କ ଛୁରୀ ମାଡ଼ରେ ଘାଇଲା ବି ହେଲେ। ତଥାପି ଯୋଦ୍ଧାଙ୍କ ଭଳି ସଂଘର୍ଷ କଲେ ଆଉ ଶେଷରେ ଜିତିଲେ।
ଏଇ ଜାଗାରେ ହିଁ ଆଜି ସେ ଛାତ୍ରୀ ଜଣଙ୍କ ଉପରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଆକ୍ରମଣ କରିଥିଲେ ଲୁଟ୍ ଉଦ୍ଦେଶ୍ୟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା। ଏଠି ଏବେ ବି ଯଦିଓ ବର୍ଷା ହେଇଛି, ତଥାପି ଏଠିରେ ରକ୍ତ ଛିଟା ଏବେ ପଡ଼ିଛି।
କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଗାଁର ଶୁଭସ୍ମିତାଙ୍କ ସାହସିକତାର କାହାଣୀ ଯେତିକି ଲୋମଟାଙ୍କୁରା, ସେତିକି ପ୍ରେରଣାଦାୟୀ। ସବୁଦିନ ଭଳି ଆଜି ବି କଲେଜ ଯିବାକୁ ଘରୁ ସାଇକେଲରେ ବାହାରି ପଡ଼ିଥିଲେ ଯୁକ୍ତ 3 ପ୍ରଥମ ବର୍ଷର ଶୁଭସ୍ମିତା। ରାସ୍ତାରେ ଯାଉ ଯାଉ କୁମୁଡ଼ା ସିପୁରା ନଦୀବନ୍ଧର ଏଇ ଜାଗାରେ ଛକିଥିଲା ବଡ଼ ଅଘଟଣ। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏକୁଟିଆ ଝିଅକୁ ଦେଖି ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ ଆଉ ଛୁରୀ ଦେଖାଇ ପ୍ରଥମେ ଭୟଭୀତ କରିଥିଲେ। ହେଲେ ତିଳେ ହେଁ ଭୟ ନକରି ମନ, ମନୋବଳ ଓ ଆତ୍ମବିଶ୍ୱାସର ସହ ଲଢ଼େଇ ଲଢ଼ିଥିଲେ ଶୁଭସ୍ମିତା। ଆଙ୍ଗୁଠି, ହାତ ଓ ବେକରେ ଗଭୀର ଆଘାତ ସତ୍ତ୍ୱେ ସେ ପଛକୁ ହଟି ନଥିଲେ। ଶୁଭସ୍ମିତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଆସିଯିବାରୁ ଶେଷରେ ଜାଗା ଛାଡ଼ି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ଆମେ ଆଜ୍ଞା ମେଣ୍ଢା ଏଠି ରଖିଥିଲୁ, ଗାଈ ବାନ୍ଧିଥିଲୁ, ଆମେ ନଈ ପଠାରେ ଥିଲୁ। ନଈ ପଠା ସେଣୁ ଗୋଟେ ଶବ୍ଦ ଆସିଲା, ବିକଟାଳ ଶବ୍ଦ, ବଞ୍ଚା ବଞ୍ଚା କହିକି ସେ ଗୋଟେ ଝିଅ ପାଟି ମତେ ଶୁଭିଲା। ଆଇଲା ବେଳକୁ ଏଠି ଦେଖିଲା ସେ ଝିଅ ଖାଲି ବଞ୍ଚା ବଞ୍ଚା, ରକ୍ତ ହାତରୁ ବୋହୁଛି ପୁରା। ଦି ଜଣ ବାଇକରେ ଆସିଲେ, ମତେ ଗୋଟେ ଗୋଇଠା ପକେଇଲେ, କହିଲେ ମୋବାଇଲ ଦେଖା। ମୋବାଇଲ ଦେବା କଥା ଯେମିତି କହିଲି, ମୁଁ କହିଲି ମୋବାଇଲ ଦେଇନି, ମତେ ସିଏ ହାଣିଲେ।
ଦି ଜଣ କିଏ ଗାଡ଼ିରେ ଆସିକିରି ତାକୁ କହିଲେ ଯେ ତୁ କ'ଣ ରଖିଛୁ ଦେ। ଇଏ କହିଲା ମୋ ପାଖରେ କିଛି ନାହିଁ। ତା ବ୍ୟାଗକୁ ଛଡ଼ା ମଡ଼ା କଲେ, ସିଏ ଝିଙ୍କା ଝିଙ୍କି କଲେ, ସିଏ ଆଉ ବ୍ୟାଗ ନ ଦେଇ ଯେମିତି ଡାକ ପକେଇଲେ, ଭିଡ଼ା ଛିଡ଼ା ହେଲା, ତାଙ୍କୁ ଛଡ଼ା ମଡ଼ା ଇଏ କଲା, ତାଙ୍କ କତୁରୁ ବସ୍ ଇଏ କରିବ ବୋଲି, ବଞ୍ଚିବ ବୋଲି। ହଁ, ତା ସାହସ ତ ଅଛି।
ଶୁଭସ୍ମିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମାହାଙ୍ଗା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଏପଟେ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ। ଘଟଣାସ୍ଥଳରେ ଖୋଳତାଡ଼ କରିବା ସହ ଅଭିଯୁକ୍ତଙ୍କ ହାତରୁ ଖସି ଯାଇଥିବା ଏକ ବଳାକୁ ଜବତ କରି ତଦନ୍ତ ଚାଲିଛି। ସମ୍ପୃକ୍ତ ରାସ୍ତାରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି ହୋଇଛି।
ସାଇକେଲଟାକୁ ଗୋଡ଼ରେ ମାରିଦେଲେ, ପଡ଼ିଗଲା। ତାପରେ ତା ବ୍ୟାଗ୍ ନେବା ପାଇଁ ଚେଷ୍ଟା କଲେ, ବ୍ୟାଗ୍ ମାଗିଲେ, ଦେଲାନି। ଜଣା ପଡ଼ିନି, ପଡ଼ିଯିବ। ଯାଇଥିଲୁ ସ୍ପଟ ଫଟ ଆସିସାରିଲାଣି, ବୁଲିକି ସବୁ ହେଇଗଲାଣି କାମ।
ମୁଁ ଏଇପଟେ ଏକୁଟିଆ ଯିବା ଆସିବା କରୁଛି, ସେଥିପାଇଁ ଟିକେ ଏକା ଏକା ଯିବା ବେଳେ ଡର ଲାଗୁଛି, ଆସିଲା ବେଳେ ବି ଡର ଲାଗୁଛି। ଏମିତି ଘଟଣା ଯେହେତୁ ନିଜ ବଡ଼ ଭଉଣୀ ଭଳିଆ ନା ସିଏ ଆମର, ସେଥିପାଇଁ ଏଇ ଘଟଣା ପାଇଁ ବହୁତ ଡର ବି ଲାଗୁଛି ଆମକୁ। ମୋ ବଡ଼ ଭଉଣୀ ଯାହା ହଉ ଦି ଜଣଙ୍କ ସାଙ୍ଗେ ଲଢ଼ିକି ବହୁତ ନିଜ ଜୀବନକୁ ରକ୍ଷା କରିଛନ୍ତି।
ଜୀବନରେ କୌଣସି ସମୟରେ ବି ବିପଦ ଆସିବ ଆଉ ଅସୁବିଧା ବି ହେବ, ହେଲେ ଅସ୍ତିତ୍ୱ ଓ ଆତ୍ମସମ୍ମାନ ପାଇଁ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ନିଜେ ଯୋଦ୍ଧା ବନିଗଲେ କୌଣସି ପରିସ୍ଥିତିରେ ହାରିବାର ପ୍ରଶ୍ନ ହିଁ ନାହିଁ। ଶୁଭସ୍ମିତାଙ୍କ ସାହସିକତା ଆଜି ସମସ୍ତଙ୍କୁ ଏହି ଉଦାହରଣ ଦେଇଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।